ହଁ, ଦେଖନ୍ତୁ, ଏ ହେଉଛି ଯେଉଁ ରାଜୁଆ ନଈ, ରାଜୁଆ ନଈର ପ୍ରକୋପ ଯେତେବେଳେ ମହାନଦୀ ବ୍ୟାକ୍ ୱାଟର ଆସେ ଡାଉନ୍ ଷ୍ଟ୍ରିମ୍କୁ, ଯେତେବେଳେ ଦୟା ନଦୀରେ ମାଡ଼ ହୁଏ, ତାର ଏଠି ଶାଖା ନଦୀ ରାଜୁଆ। ରାଜୁଆ ଯେତେବେଳେ ରାଜୁଆରେ ପାଣି ଫୁଲିବା ଆରମ୍ଭ ହୁଏ, ଉଭୟ କଣାସ ଓ ଖୋର୍ଦ୍ଧାକୁ ତାହା ଜଳମଗ୍ନ କରିଥାଏ। ଖୋର୍ଦ୍ଧା ଟିକେ ଅଧିକ ପ୍ରଭାବିତ ହୋଇଥାଏ। ଆଉ ଏଠି ଘାଇ ବି ଯେଉଁ ସୃଷ୍ଟି ହୋଇଥିଲା ତାହା ଯୋଗୁଁ ଏ ହେଉଛି ଚାଷ ଜମି। ଗୋଟାଏ ସମୟରେ ଏଇଟା ଚାଷ ଜମି ଥିଲା। ଆଉ 8 ଦିନ ପରେ ହୁଏତ ଜଳ ନିଷ୍କାସନ ହେଲା ପରେ ଏଇଟା ସମାନ ଚାଷ ଜମି ହୋଇଯିବ। କିନ୍ତୁ କଥା ଉଠୁଛି ଯେ ଚାଷ ନଷ୍ଟ ହୋଇଯାଇଥିବ। ପାଖାପାଖି 2000 ପରିବାର ଏଠି ଅନେକ ପଞ୍ଚାୟତର ସେମାନେ ରହିଯାଇଛନ୍ତି। ଏଠି ପ୍ରଶାସନିକ ସହାୟତା ବି ମିଳିଛି, ଯେଉଁଠି ଆବଶ୍ୟକ ଉଚ୍ଚ ସ୍ଥାନକୁ ନିଆଯାଇଛି ସମସ୍ତଙ୍କୁ, ଆଉ ମାଗଣା ଖାଦ୍ୟ ବ୍ୟବସ୍ଥା ବି କରାହେଉଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ସତ, ଡଙ୍ଗାରେ ଯିବା ଆସିବା କରିବାକୁ ପଡ଼ୁଛି। ଗୋଟେ କ୍ୱିକ୍ କମେଣ୍ଟ ଖାଲି ନେବା ଓଡ଼ିଶା ମୋ ପରିବାର ଆବାହକ ଠାରୁ ଶ୍ରୀଯୁକ୍ତ ପଟ୍ଟନାୟକ। ଗୋଟାଏ କଥା କହିବା, ସ୍ଥାୟୀ ସମାଧାନର କଥା ଆପଣ କହୁଥିଲେ, ଏଇଟା କ'ଣ ହେଇପାରିବ?
ନା, ସେଇଟା ଆମେ ଡିସ୍କସ୍ କରୁଥିଲୁ। କମ୍ ସେ କମ୍ ଏଇ ରୋଡ଼ ଜିନିଷଟା, ଏଇ ଯେଉଁ ଗୋଟେ ତ ହେଉଛି ଏଇ ଯେଉଁ ଜଳବନ୍ଦୀ ଯେଉଁ ହୋଇଯାଇଛି, କିନ୍ତୁ ଏଇ ଯେଉଁ ରୋଡ଼ ଯାତାୟାତ ସେଟା ନିଶ୍ଚୟ ସେଟା ଇଜିଲି ହେଇପାରିବ। ତାକୁ ଯଦି ଆମେ ଟିକେ ହାଇଟ୍ରେ ନେବା ଟିକେ ଯେଉଁ ଭଳିଆ, କାରଣ ତଳ ତାର ହାଇଟ୍ଟା ଇଜିଲି ବଢ଼େଇ ହେବ। କମ୍ ସେ କମ୍ ଏ କମ୍ୟୁନିକେସନ୍ ଗୁଡ଼ାଟା ଯେମିତି ଆମର ବନ୍ଦ ନ ହୋଇପାରେ। ଆଉ ଏଇ ଯେଉଁ ପାଣିଟା ଆସୁଛି ବ୍ୟାକୱାଟର୍ସ ଗୁଡ଼ା ଏଠି, ତା ପାଇଁ ସେ ଗୋଟେ ବ୍ୟାରେଜ୍ କରିବା କିମ୍ବା କ'ଣ କରିବା, ସେଟା କେବଳ ଏକ୍ସପର୍ଟ କମିଟି ସେମାନେ ତା କରିପାରିବେ। କାରଣ ଏଇଟା ମ୍ୟାନେଜମେଣ୍ଟ, it's water management, ଏଟା ଆଉ କିଛି ନୁହଁ। କାରଣ ସେଠୁ ଯାହା ଆସିଯାଉଛି ନିଷ୍କାସିତ ଭାବରେ ବାଧ୍ୟ ହୋଇକି ଏମାନଙ୍କ ଉପରେ ପାଣି ଆସିଯାଉଛି। ଏଟା ଜଳବନ୍ଦୀ, ଏଟା ଥୟ ପ୍ରତିବର୍ଷ ଏଟା ହେବ, ଅନଲେସ୍ ତାରି ଯେ ଗୋଟେ ଦୁଷ୍କାଳ ଫୁଷ୍କାଳ କଥା ଅଲଗା। କିନ୍ତୁ ଯେଉଁ ବର୍ଷ ବର୍ଷା ତ ଭଲ ହେଉଛି, ଆଉ ପ୍ରତିବର୍ଷ ଏଇ ପରିସ୍ଥିତିଟା ଥୟ, ପ୍ରତିବର୍ଷ ଫେର ସେଇ ଶୁଖିଲା ଖାଦ୍ୟ, ଫେର ସେଇ ଇଏ, ସେଗୁଡ଼ା ଏଡ଼ାଇବାକୁ ପଡ଼ିବ ଆମକୁ। କାରଣ ସ୍ଥାୟୀ ସମାଧାନ ନଥିଲେ ତାର ସେଇଟା କଥାଟା ମୁଁ ଆରଥର ଡିସ୍କସ୍ କରିଥିଲି ଯେତେବେଳେ ଆସିଥିଲି ଏଇଠି। ମୋତେ ଲାଗୁଛି ତାକୁ ଏଇନା ଟିକେ ବେଶୀ ପରସ୍ୟୁ କରିବା ଆମେ।
ନିହାତି ଭାବେ ଗୋଟେ ସ୍ଥାୟୀ ସମାଧାନ କେମିତି ବ୍ୟାରେଜ୍ କରାଯିବ କି କ'ଣ କରାଯିବ, ଏସବୁ ଉପରେ ବିସ୍ତୃତ ଭାବେ ଗୋଟେ ଆଲୋଚନାର ଆବଶ୍ୟକତା ରହିଛି। ଆପଣ ସମ୍ପୂର୍ଣ୍ଣ ଜଳମଗ୍ନ ଯେଉଁ ହୋଇଯାଇଛି ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଆଉ ରାଜୁଆ ନଦୀର ଏହି ପ୍ରକୋପ ପ୍ରତିବର୍ଷ ଆସୁଛି, ତେଣୁ ସ୍ଥାୟୀ ସମାଧାନ କଥା ମଧ୍ୟ ଉଠୁଛି। ଆପଣ ଦେଖିଥିବେ ଅନେକ ଘର ଏବେ ଜଳମଗ୍ନ ବି ହୋଇଯାଇଛି। ଓଡ଼ିଶା ମୋ ପରିବାର ପକ୍ଷରୁ ଲୋକ ବନ୍ୟାଞ୍ଚଳ ପରିଦର୍ଶନ ମଧ୍ୟ କରାଯାଇଥିଲା।
ନିଶ୍ଚିତ ଭାବରେ ଏବଂ ସିଧା ଚିତ୍ର ଆମେ ଦେଖୁଛନ୍ତି, ଯେଉଁଠିକି ଡଙ୍ଗାରେ ମଧ୍ୟ ଲୋକମାନେ ବସିଛନ୍ତି ଏବଂ ସେଠି ପାଣି ମଧ୍ୟ କିଭଳି ରହିଛି। ଅଧିକ ପାଣି ଯେହେତୁ ରହିଛି, ସବୁଆଡ଼େ ଜଳମଗ୍ନ ହୋଇଯାଇଛି। କିଭଳି ସେମାନଙ୍କ ନିକଟରେ ସବୁ ପ୍ରକାର ସୁବିଧା ପହଞ୍ଚିବ ସେ ନେଇ ମଧ୍ୟ ସବୁ ପ୍ରକାର ତତ୍ପରତା ପ୍ରକାଶ ପାଇଛି। ଏବଂ ବିଭିନ୍ନ ଅଞ୍ଚଳରୁ ଆମେ ଏମିତି ଦେଖୁଛନ୍ତି ଯେଉଁଠିକି ଜଳମଗ୍ନ ସ୍ଥିତି ଏବଂ ପାଣି ଯଦିଓ ଧୀରେ ଧୀରେ ଏବେ କମିବା ଆରମ୍ଭ କରିଛି, କିନ୍ତୁ ଆହୁରି ମଧ୍ୟ ସମୟ ଲାଗିବ ଯେ ଯେଉଁଠିକି ପୁରା ସମ୍ପୂର୍ଣ୍ଣ ଭାବରେ ପାଣି ଛାଡ଼ିବା ପାଇଁ। କିନ୍ତୁ ତା ପୂର୍ବରୁ ଲୋକମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଯାଇଛନ୍ତି ଏବଂ ସେଠା ତାଙ୍କ ପାଇଁ ମଧ୍ୟ କିଭଳି ବ୍ୟବସ୍ଥା କରାଯାଇଛି ଆପଣମାନେ ମଧ୍ୟ ଦେଖୁଛନ୍ତି। ବୋଟ୍ ସିଷ୍ଟମ କରାଯାଇଛି ଏବଂ ସେଠି ଯେଉଁ ଟିମ୍ ରହିଛନ୍ତି, ରେସ୍କ୍ୟୁ ଟିମ୍, ସେମାନେ ମଧ୍ୟ ସମସ୍ତ ପ୍ରକାର ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସଜାଗ ମଧ୍ୟ ରହିଛନ୍ତି ଏକ ପ୍ରକାର ଆମେ କହିପାରିବା। ଏବଂ ଯେଉଁ ଅଞ୍ଚଳରେ ଲୋକମାନେ ପାଣି ଭିତରେ ରହିଛନ୍ତି ତାଙ୍କ ପାଖକୁ କିଭଳି ଖାଦ୍ୟ ପହଞ୍ଚି ପାରିବ ସେ ନେଇ ପ୍ୟାକେଟ୍ ସବୁ ମଧ୍ୟ ସାଙ୍ଗରେ ନେଉଛନ୍ତି ଏବଂ ତାଙ୍କ ନିକଟରେ ପହଞ୍ଚାଉଛନ୍ତି।